ଲୋକସେବା ଆୟୋଗ ଦ୍ୱାରା ପ୍ରକାଶିତ ସର୍ବଭାରତୀୟ ସ୍ତର ଆଇଏଏସ୍ ପରୀକ୍ଷାରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ପ୍ରଜ୍ଞାନନ୍ଦନ ଗିରି 24ତମ ସ୍ଥାନରେ ରହି ଅଞ୍ଚଳର ଗାରିମା ବୃଦ୍ଧି କରିଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ କରଞ୍ଜିଆ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଥିଲା। ବିଭିନ୍ନ ବ୍ୟକ୍ତିବିଶେଷ ତଥା ଅନୁଷ୍ଠାନ ତରଫରୁ ତାଙ୍କ ଏହି ସଫଳତା ନିମନ୍ତେ ଶୁଭେଚ୍ଛାର ସୁଅ ଛୁଟିଥିଲା। ସୂଚନା ପ୍ରକାରେ ପ୍ରଜ୍ଞାନନ୍ଦନ ହେଉଛନ୍ତି କରଞ୍ଜିଆ ଗୋଲେଇ ଶେଖର କଲୋନୀ ନିବାସୀ ଦିଲୀପ କୁମାର ଗିରି ଓ ମୀରାବାଳା ଗିରିଙ୍କ ବଡ଼ ପୁଅ। ତାଙ୍କ ବାପା ଚମ୍ପୁଆ ଆଇଟିଡିଏ କାର୍ଯ୍ୟାଳୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ ଅବସ୍ଥାପିତ। ମାତା ଜଣେ ଗୃହିଣୀ ଅଟନ୍ତି। ତେବେ ପ୍ରଜ୍ଞା ଛୋଟବେଳୁ ଅତ୍ୟନ୍ତ ମେଧାବୀ ଥିଲେ। ସେ କରଞ୍ଜିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ମ୍ୟାଟ୍ରିକ୍ ପାସ୍ ପରେ ଭୁବନେଶ୍ୱର କଳିଙ୍ଗ ଭାରତୀ ଆବାସୀ ଯୁକ୍ତ ଦୁଇ ମହାବିଦ୍ୟାଳୟରୁ ଯୁକ୍ତ ଦୁଇ ପରେ ଭୁବନେଶ୍ୱର ସ୍ଥିତ ନାଇଜରରେ ଆଇସିଏସ୍ ପାଇଁ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶା ରାଜସ୍ୱ ସେବା ଅଧିକାରୀ ଭାବେ 2019ରେ କୃତକାର୍ଯ୍ୟ ହୋଇଥିଲେ। 2020ରେ ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବର୍ତ୍ତମାନ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହକାରୀ ଜିଲ୍ଲାପାଳ ଭାବରେ ଅବସ୍ଥାପିତ ଅଛନ୍ତି। ଚତୁର୍ଥ ପ୍ରୟାସରେ ସର୍ବଭାରତୀୟ ସ୍ତରରେ 24ତମ ସ୍ଥାନ ଅଧିକାର କରିଛନ୍ତି। ପ୍ରଜ୍ଞାନନ୍ଦନଙ୍କ ପ୍ରତିକ୍ରିୟା ନେବାରୁ ସେ ତାଙ୍କ ସଫଳତାର ଶ୍ରେୟ ମାତା ପିତା, ଗୁରୁଜନ ଓ ଶିକ୍ଷକମାନଙ୍କୁ ଦେଇଛନ୍ତି।
ଦେଖନ୍ତୁ, କଷ୍ଟ ସାଧିତ ଫଳ ଯେତେବେଳେ ମିଳିଯିବ, ଆପଣ ଯେ କେହି ବି ଖୁସି ହେବ। ଛୁଆର ଖୁସିରେ ଆମର ଗାର୍ଡ଼ିଆନ୍ ଖୁସି କିମ୍ବା ପରିବାର, ଇଭିନ୍ କରଞ୍ଜିଆବାସୀ ବି ସମସ୍ତେ ଖୁସି। ମୁଁ ତ ଅତ୍ୟନ୍ତ ଖୁସି। ମୁଁ ବି ପ୍ରଥମେ ଯେତେବେଳେ ଶୁଣିଲି, ମୁଁ କୋହ ସମ୍ଭାଳି ପାରିନଥିଲି। ମୁଁ ବିଶେଷ ବି କାନ୍ଦି ପକାଇଥିଲି, କାହିଁକିନା କଷ୍ଟ ଆମେ ଦେଖିଛୁ। କଷ୍ଟର ଫଳଟା ଯେତେବେଳେ ହାତାହାତି ମିଳିଯାଉଛି, ଏଇଠି ହିଁ ମିଳୁଛି, ସେତେବେଳେ ଖୁସିରେ ଆପଣ ନିଜେ ବି ଭାବବିହ୍ୱଳ ହେଇଯିବେ। ଆଉ ମୁଁ ଏଥିରେ ବହୁତ ଖୁସି।
ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି କି ଯେ ମୋର 24 ରାଙ୍କ ଆସିବ, ମାନେ ଲିଷ୍ଟରେ ଆସିଯିବ ସେଇଟା ମୁଁ ଭାବୁଥିଲି। ଲାଷ୍ଟ ଟାଇମ୍ ବି ମୋର ଅଳ୍ପ ମାର୍କରେ, 8 ମାର୍କସରେ କଟିଥିଲା। ଏଥର ମୁଁ ଭାବୁଥିଲି କି ଲିଷ୍ଟରେ ଆସିବ, କିନ୍ତୁ 24 ରାଙ୍କ ମୁଁ ଆଶା କରିନଥିଲି। ତ ବହୁତ ଖୁସି ଲାଗୁଛି। ସଫଳତା ଶ୍ରେୟ ଏଠି ଯିଏ ବି ଅଛନ୍ତି ସବୁ ମୋ ପ୍ୟାରେଣ୍ଟସ୍, ମୋ ଜେଜେମା, ମୋ ବାପା ମା ଆଉ ମୋ ମାମୁଁ ମାଇଁ ସମସ୍ତଙ୍କୁ ଦେବା ପାଇଁ ଚାହିଁବି। ସନ୍ଦେଶ ରହିବ କି ଯାହା ବି ନିଜର ଏମ୍ ଅଛି, ସେଟାକୁ ଯଦି ନିଷ୍ଠାର ସହ କରିବା ଆଉ ଧୈର୍ଯ୍ୟ ରଖିବା ଆଉ ଅଧ୍ୟବସାୟ ରଖିବା, ତ ଆମେ ନିଶ୍ଚିତ ସଫଳତା ପାଇବା।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।